ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଲିସକୁ ଅନ୍ଧାର ରଖିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥିଲା ଆଉ ମାଷ୍ଟର ପ୍ଲାନ୍ କରିଥିଲା ମଧ୍ୟ ଶର୍ମିଷ୍ଠା। ଆଉ ସେଥିରେ ମଧ୍ୟ କିଛି ଦିନ ପାଇଁ ସକ୍ସେସ୍ ହୋଇଥିଲା। ଆଉ ଏଥିରେ ସାହାଯ୍ୟ କରିଥିଲେ ନିରଞ୍ଜନ। ଆଉ ଏବେ ଏକ କଥା ଆସିଛି, ଯେଉଁଥିରେ ଶର୍ମିଷ୍ଠା ଅଜୟ ଦେବଗନଙ୍କର ଅଭିନୀତ ଦୃଶ୍ୟମ ସିନେମା ଦେଖି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ପୁଲିସକୁ ଅନ୍ଧାରରେ ରଖିବାକୁ ଶର୍ମିଷ୍ଠା ରାଉତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ମୋବାଇଲ ଫୋନ୍କୁ ସୁଇଚ୍ ଅନ୍ କରି ଯାଜପୁର ଜିଲ୍ଲା ଜାରକା ଛକର ଏକ ଚା ଦୋକାନରେ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ତା ପରଦିନ ସକାଳେ ମାନସର ଜଣେ ସହଯୋଗୀ ଉକ୍ତ ନମ୍ବରକୁ ଫୋନ୍ କରିବାରୁ ଫୋନ୍ ପାଇଥିବା ଜଣେ ବ୍ୟକ୍ତି ଫୋନ୍ ଉଠାଇଥିଲେ। ଆଉ ପରେ ସମ୍ପୃକ୍ତ ବ୍ୟକ୍ତି ଧର୍ମଶାଳା ଥାନାରେ ଫୋନ୍ଟାକୁ ଜମା ଦେଇଥିଲେ। ଆଉ ଅନ୍ୟପଟେ ମାର୍ଚ୍ଚ 29 ତାରିଖରେ ଶର୍ମିଷ୍ଠା ସମେତ 4 ଜଣଙ୍କୁ ଚାନ୍ଦବାଲି ଜେଏମ୍ସି କୋର୍ଟରେ ରିମାଣ୍ଡରେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବିବେକ ନାୟକ ଆଉ ଭାଗ୍ୟଧର ନାୟକଙ୍କ ଗିରଫରେ 14 ଦିନ ବିତିଯାଇଥିବାରୁ ରିମାଣ୍ଡ ମିଳିନଥିଲା। ଆଉ ଆସନ୍ତା 16 ତାରିଖରେ ସେମାନଙ୍କୁ ଭଦ୍ରକ ଉପକାରାଗାରରେ କ୍ରାଇମବ୍ରାଞ୍ଚକୁ ପଚରାଉଚରା ପାଇଁ ଅନୁମତି କୋର୍ଟ ଦେଇଛି। ଅପହରଣରେ ସାମିଲ ଥିବା ଶର୍ମିଷ୍ଠା ସମେତ 5 ଅଭିଯୁକ୍ତଙ୍କର ଭଦ୍ରକ ଉପକାରାଗାରରେ ଟିଆଇ ପରେଡ୍ କରାଯିବ। ଏଥିପାଇଁ କୋର୍ଟ ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରିବାକୁ ଯାଉଛନ୍ତି।